କଟକ ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଫୁଲ୍ଲଙ୍କର ମୃତ୍ୟୁକୁ ନେଇ ପରିବାର କିମ୍ବା ପୋଲିସ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ଟାଙ୍ଗୀ ପୋଲିସ ସୂଚନା ଅନୁଯାୟୀ ଟାଙ୍ଗୀ ନୂଆ ବନ୍ଦାଳ ଛକ ନିକଟରେ ଗତକାଲି ରାତିରେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରୁ ଏକ ମୋଟରସାଇକେଲ, ବ୍ୟାଗ୍ ଏବଂ ମୋବାଇଲ ମିଳିଥିଲା। ମୋବାଇଲରୁ ମିଳିଥିବା ଏକ ନମ୍ବର ଆଧାରରେ ଫୋନ୍ କରିବା ପରେ ପ୍ରଫୁଲ୍ଲଙ୍କର ପତ୍ନୀ ଏହାକୁ ଉଠାଇଥିଲେ। ଏହାପରେ ତାଙ୍କ ପରିବାରକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ତେବେ ମୃତଦେହ ପ୍ରଫୁଲ୍ଲଙ୍କର ନା ନୁହେଁ ତାହା ଏଯାଏଁ ପରିବାର କିମ୍ବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ମୃତଦେହ ଉଦ୍ଧାର କରାଯିବା ପରେ ତାକୁ ଏସ୍ସିବି ମେଡିକାଲ ପଠାଯାଇଛି। ଗତ ଜାନୁଆରୀରେ ଘଟିଥିବା ଏହି ଡବଲ ମର୍ଡର ଘଟଣା ପରଠାରୁ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଫେରାର ଥିଲେ।
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବିକି।
ଡେଡ୍ ବଡି ପାଖରେ ଆଉ କ'ଣ କ'ଣ ମିଳିଛି?
ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି। ଫୋନ୍ ପାଇକିରି ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ, ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗରେ।
ଜାଣିଥିଲେ କି ସେ କେଉଁଠି?
ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ବାବଦରେ ଆଉ କ'ଣ ଏବେ ନୂଆ ତଥ୍ୟ ଆସୁଛି? ପୋଲିସ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେଇସାରିଲାଣି କି ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ହିଁ ହୋଇଛି ଏବଂ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଲେଣି କି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଏବେ ବର୍ତ୍ତମାନ ମୁଁ ତାଜା ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଯିଏ ଶାଳୀ ରହିଛନ୍ତି ଏବଂ ତାଙ୍କ ଶଳା ରହିଛନ୍ତି, ଦୁଇ ଜଣ ଯାକ ଶବ ଚିହ୍ନଟ କରିସାରିଲେଣି ଏବଂ ସେଇ ଡେଡ଼୍ ବଡ଼ି ହିଁ ପ୍ରଫୁଲ୍ଲ ବିଶ୍ୱାଳଙ୍କର ବୋଲି ସେ ଚିହ୍ନଟ କରିସାରିଲେଣି। ଏବଂ ଡେଡ଼୍ ବଡ଼ିଟି ଇନକ୍ୱେଷ୍ଟ ସରିଲା ପରେ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବାକୁ ପୋଷ୍ଟମର୍ଟମ୍ ରୁମ୍କୁ ଯାଇଛି। ଏବଂ ଯାହା ଆପଣ କହୁଥିଲେ, ଟାଙ୍ଗୀ ଥାନା ଯିଏ ପଦାରବିନ୍ଦ ତ୍ରିପାଠୀ ଆମକୁ ସୂଚନା ଦେଇଛନ୍ତି ଯେ ଗତକାଲି 9ଟାରୁ 9:30 ସମୟରେ ହିଁ ରାତି ଯେଉଁ ଟୋଲଗେଟ୍ ତିଆରି ଚାଲିଛି ଯେଉଁ ଗୋବିନ୍ଦପୁର ପାଖରେ, ସେଇ ପାଖରେ ହିଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଟାଙ୍ଗୀ ଥାନା ପୋଲିସ ହିଁ ଡେଡ଼୍ ବଡ଼ିକୁ କଟକ ଏସ୍ସିବି ଆଣିଥିଲା। ଏବଂ ଡେଡ଼୍ ବଡ଼ି ପାଖରେ ଗୋଟିଏ ବାଇକ୍, ତାଙ୍କର ଇନ୍ସୁରାନ୍ସ କାଗଜ ମଧ୍ୟ ବାଇକ୍ରେ ଥିଲା ଏବଂ ତାଙ୍କର ଗୋଟିଏ ବ୍ୟାଗ୍ ଥିଲା ଯେଉଁଥିରେ କି ହେଲମେଟ୍ ଥିଲା ଏବଂ ତାଙ୍କଠୁ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଥିଲା ସେ ଜାଗାରୁ। ଏବଂ ମୋବାଇଲ ଫୋନ୍ରୁ ହିଁ ତାଙ୍କ ସ୍ତ୍ରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଯୋଗାଯୋଗ କରିବା ପରେ ଆଜି ସକାଳେ ତାଙ୍କ ପରିବାର ଲୋକ ଆସିଥିଲେ ଏବଂ ଶବ ଚିହ୍ନଟ କରିଛନ୍ତି। ଅନ୍ୟପଟରେ ତାହା ଆପଣ କହୁଥିଲେ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏ ଏକ ଦୁର୍ଘଟଣା ନା ହତ୍ୟା ନା ଆକ୍ଚୁଆଲି ଆକସ୍ମିକ ମୃତ୍ୟୁ ନା ଅପମୃତ୍ୟୁ। ବର୍ତ୍ତମାନ ସ୍ପଷ୍ଟ ଭାବରେ କୌଣସି ପ୍ରକାର ପୋଲିସ କହିପାରୁନାହିଁ ପ୍ରକୃତରେ କାରଣ କ'ଣ ପାଇଁ ଘଟିଲା ଏଭଳି ଘଟଣା। ଏବଂ ଯାହା ମଧ୍ୟ କୁହାଯାଉଛି,
ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ମୃତ୍ୟୁର ବା ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ ବୋଲି କୁହାଯାଉଛି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଖୋଜୁଥିବ। ତେଣୁ ଏଠି କଥା ଉଠୁଛି କି ଯେଉଁ ତଦନ୍ତକାରୀ ସଂସ୍ଥା ସେଇ ଘଟଣାକୁ ତଦନ୍ତ କରୁଥିଲେ ସେମାନେ ଏବେ ଟାଙ୍ଗୀ ପୋଲିସ ସହିତ ଯୋଗାଯୋଗ କଲେଣି କି ଏ ବାବଦରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯିଏ ଅଭିଯୁକ୍ତ ରହିଛନ୍ତି, ଏ ଅଭିଯୁକ୍ତ କେବଳ ଗୋଟିଏ ମର୍ଡର କେସ୍ରେ ସଂଶ୍ଳିଷ୍ଟ ନୁହନ୍ତି। ଯାହା ଆପଣ କହୁଥିଲେ ଯେ ଦିବ୍ୟସିଂହ ବରାଳ ଏବଂ କୁଳମଣି ବରାଳ ଯେଉଁ ଦୁଇ ଜଣଙ୍କ ବିଜେପିର ଯେଉଁମାନେ ନେତା ରହିଛନ୍ତି ତାଙ୍କ ହତ୍ୟା ଘଟଣାରେ ମଧ୍ୟ ଇଏ ଅଭିଯୁକ୍ତ ଥିଲେ ଏବଂ 2018 ମସିହାରେ ମଧ୍ୟ ବିକାଶ ଜେନା ମାହାଙ୍ଗା ଅଞ୍ଚଳର ତାଙ୍କ ହତ୍ୟା ଘଟଣାରେ ମଧ୍ୟ ଅଭିଯୁକ୍ତ ଥିଲେ। ଦୁଇଟି ହତ୍ୟା ଘଟଣାର ଅଭିଯୁକ୍ତ ଥିଲେ, ଦୀର୍ଘ ଦିନ ଧରି ଫେରାର ଥିଲେ। ଏବଂ କିଛି ଦିନ ତଳେ ଯାହା ସୂଚନା ମିଳୁଛି ଯେ ତାଙ୍କର ଯେଉଁ ଶ୍ୱଶୁର ଘର ବଡ଼ଚଣା ଅଞ୍ଚଳରେ ମଧ୍ୟ ସେ ଥାଇପାରନ୍ତି ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଥିଲା। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଟାଙ୍ଗୀ ପାଖାପାଖି, ତ ଅନୁମାନ କରାଯାଉଛି କେଉଁଠି ନା କେଉଁଠି ସେ ତାଙ୍କ ଶ୍ୱଶୁର ଘରେ ଲୁଚି ଥାଇପାରନ୍ତି ଏବଂ ଶ୍ୱଶୁର ଘର ସମ୍ପର୍କୀୟ ଲୋକଙ୍କ ପାଖରେ ଥାଇପାରନ୍ତି, ସେଇପଟେ ଯିବା ଆସିବା କରୁଥିଲେ।
ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।